ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ ପ୍ରବଣତା ବଢ଼ୁଛି। ଗତକାଲି ସକାଳେ କିଶନନଗର ଥାନା ମହମ୍ମଦପୁର ଗାଁର 34 ବର୍ଷୀୟ ଯୁବକ ନୀଳମଣି ପାତ୍ର ନରେନ୍ଦ୍ରପୁର ପୋଲ ଉପରୁ ଚିତ୍ରୋତ୍ପଳା ନଦୀକୁ ଡେଇଁ ପଡ଼ିଥିଲେ। ପୋଲ ଉପରେ ତାଙ୍କର ଚପଲ ଅଛି। ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ନଦୀରେ ନୀଳମଣିଙ୍କୁ ଦୀର୍ଘ 14 ଘଣ୍ଟା ହେଲାଣି ଖୋଜୁଛନ୍ତି, କିନ୍ତୁ ଏଯାବତ୍ ତାଙ୍କ ପତ୍ତା ମିଳୁନି। ଅନ୍ୟପଟେ ତାଙ୍କ ପରିବାର ହ୍ୱାଟ୍ସଆପ୍ ଗ୍ରୁପ୍ରୁ ନୀଳମଣିଙ୍କ ଦୁଃଖଭରା ବାର୍ତ୍ତା ମିଳିଛି। ନଦୀକୁ ଡେଇଁବା ପୂର୍ବରୁ ମାଙ୍କ ଉଦ୍ଦେଶ୍ୟରେ ଏହି ବାର୍ତ୍ତା ଦେଇଥିଲେ। ପ୍ରେମ କାରଣରୁ ନୀଳମଣି ଏପରି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ପୋଲିସ ଘଟଣାର ତଦନ୍ତ କରୁଛି। ଶୁଣିବା ତାଙ୍କ ବାର୍ତ୍ତାର ପ୍ରତୀକାତ୍ମକ କଣ୍ଠସ୍ୱର।
ମା, ମୋତେ କ୍ଷମା କରିବୁ। ଆତ୍ମହତ୍ୟା। ମା, ମୋତେ କ୍ଷମା କରିବୁ। ଆତ୍ମହତ୍ୟା ମହାପାପ ଜାଣିବି ମୁଁ ନିଜକୁ ରୋକିପାରିଲିନି। ଏମାନେ ମୋତେ ବଞ୍ଚିବାକୁ ଦେଲେନି। ପ୍ରତି ମୁହୂର୍ତ୍ତରେ ତମମାନଙ୍କୁ ଗାଳି କରୁଛନ୍ତି। ମୋତେ ବ୍ଲାକମେଲର ସଜେଇ ଦେଇଛନ୍ତି। ଆମେ କ'ଣ ଭୁଲ କରିଥିଲୁ ସେମାନଙ୍କର? ମା, ତୁ ସବୁବେଳେ ମୋତେ ଗୁରୁଜ୍ଞାନ ଦଉ। ମୁଁ ଯଦି ତୋ କଥା ମାନିଥାନ୍ତି, ଆଜି ହୁଏତ ଏଦିନ ଆସିନଥାନ୍ତା। ତୁ ସବୁବେଳେ କହୁ, ବୟସ ବଢୁଛି ରେ, ଶୀଘ୍ର ରିଙ୍କୁକୁ କହି ବାହା ହେଇଯା। ବାହାଘର ପରେ ଯେତେ ପଢୁଛି ପଢୁ, ଆଉ ଯୋଉଠି ରହିବ ରହୁ, ଆମର କିଛି ଅସୁବିଧା ନାହିଁ। ତାର ସବୁବେଳେ ଗୋଟେ କଥା ମୋତେ ପଛକୁ ଟାଣିନିଏ। 16 ବର୍ଷ ମୋ ସହିତ ରହିଲା ପରେ ମୋତେ ଜାଣିପାରିଲନି? ମୋ ଉପରେ କ'ଣ ତମର ବିଶ୍ୱାସ ନାହିଁ ୟା ଭରସା ପାଉନି? ମୋର ଚାକିରି ହେଇଯାଉ, ଶୀଘ୍ର ବିବାହ କରିନେବା। ମା, ତୁ ଠିକ୍ କହିଥିଲୁ ଲୋ। ଏବେ ତା ପାଖେ ପଇସା ନାହିଁ ବୋଲି ତତେ ପଚାରୁଛି ଆଉ କଲ୍ କରୁଛି। କାଲି ଯେତେବେଳେ ପଇସା ଦେଖିବ ଆଉ ଚାକିରି ପାଇବ, ତତେ ସିଏ ପଚାରିବନି। ସେତେବେଳେ ସିଏ ଯୋଗ୍ୟତା ଖୋଜିବ। ତୁ ତାକୁ ଭୁଲି ଯାରେ। ସେ ତାର ସୁବିଧା ପାଇଁ ଖାଲି ତତେ ୟୁଜ୍ କରୁଛି। ମା, ମୋତେ କ୍ଷମା କରିବୁ। ମୋ ପାଇଁ ସବୁଦିନ ରାତିରେ କାନ୍ଦୁଛୁ ଆଉ କେତେ ଠାକୁରଙ୍କୁ ଡାକୁଛୁ ଅନିଦ୍ରା ହେଇ। ମୁଁ ତୋ ପାଇଁ କିଛି ବି କରିପାରିଲିନି। ତୋ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ରିଙ୍କୁ, କୋଉ କଥାକୁ ମୁଁ ତମର ରଖିନି? କ'ଣ ଅଭାବ ରହିଗଲା ଯେ ତମେ ମୋ ସହିତ ଏମିତି କଲ? ମୁଁ କେବେ ବି ଭାବିନଥିଲି ତମେ ଦିନେ ପଇସା ଆଉ ଚାକିରି ପାଇଗଲା ପରେ ମୋତେ ଭୁଲିଯିବ ବୋଲି।
ଆପଣ ଶୁଣୁଥିଲେ ଇଏ ପ୍ରତୀକାତ୍ମକ କଣ୍ଠସ୍ୱର। ଏଭଳି କିଛି ବାର୍ତ୍ତା ଲେଖିଥିଲେ ହ୍ୱାଟ୍ସଆପ୍ ଗ୍ରୁପରେ, ଯାହା ପରିବାର ଲୋକଙ୍କୁ ମିଳିଛି। ଏବଂ ଏଠି ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି, ଡେଇଁ ପଡ଼ିଛନ୍ତି, ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଆତ୍ମହତ୍ୟା ମଧ୍ୟ ସେ କରିବା ପରେ ବର୍ତ୍ତମାନ ପରିବାରର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଥିଲା, ଫ୍ୟାମିଲି ହ୍ୱାଟ୍ସଆପ୍ ଗ୍ରୁପ୍, ସେଥିରୁ ଇଏ ଅଡ଼ିଓଟି ବର୍ତ୍ତମାନ ମିଳିଛି। 34 ବର୍ଷୀୟ ଯୁବକ ନୀଳମଣି ପାତ୍ର, କିଶନନଗର ମହମ୍ମଦପୁର ଗାଁର ଇଏ ଯୁବକ ଜଣକ ଏବଂ ପୋଲ ଉପରୁ ଚିତ୍ରୋତ୍ପଳା ନଦୀକୁ ଡେଇଁ ପଡ଼ିଥିଲେ। ପୋଲ ଉପରେ ତାଙ୍କ ଚପଲ ଅଛି। ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବାହିନୀକୁ ଖବର ମଧ୍ୟ ଦେଇଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ରିପୋର୍ଟର ସାଲେପୁରରୁ ସୁଭାଶିଷ ବସନ୍ତରାୟ ଯୋଡ଼ି ହେଉଛନ୍ତି। ସୁଭାଶିଷ, ଏ ଘଟଣାକ୍ରମ କ'ଣ?
ଦେଖନ୍ତୁ ଦୀପ୍ତି, ଯଦି ଆମେ କହିବା ଯେ କିଶୋରନଗର ଥାନା ଅଧୀନତ, କଟକ ଜିଲ୍ଲା କିଶୋରନଗର ଥାନା ଅଧୀନତ ଯୋଉ ମହମ୍ମଦପୁର ଗାଁ ରହିଛି, ସେ ଗାଁର ଯିଏ ରହିଛି ନୀଳମଣି ପାତ୍ର, ବୟସ ମାତ୍ର 34 ବର୍ଷ। ସେ ଦୀର୍ଘ ଦିନ ହେବ ଗୋଟିଏ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ ଓ ଯାହା ତାଙ୍କର ବର୍ତ୍ତମାନ ହ୍ୱାଟ୍ସଅପ୍ ମେସେଜଠୁ ଆରମ୍ଭ କରି ବିଭିନ୍ନ ମେସେଜ ଭାଇରାଲ ହେଉଛି, ଆମେ ତାକୁ କହିବା ପ୍ରେମ ପାଇଁ ସେ ଯୁବକ ନୀଳମଣି ସୁସାଇଡ୍ କରିଛନ୍ତି, ଯଦି ଅର୍ଥାତ୍ କହିବା ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଯାହା ନିଖୋଜ ଅଛନ୍ତି। ଯଦି କହିବା କିଶୋରନଗର ଥାନା ଅଧୀନ ଯୋଉ ମହମ୍ମଦପୁର ରହିଛି, ସେଇ ଗାଁର ମହମ୍ମଦପୁର ଗାଁର ଯୁବକ ସେ ଜଣେ ଗୋଟିଏ ଝିଅକୁ ଭଲ ପାଉଥିଲେ। ସେ ଝିଅକୁ ଭଲ ପାଉଥିବା କାରଣରୁ କୌଣସି କାରଣରୁ ତାଙ୍କର ଝଗଡ଼ା ହୋଇଛି। ସେ ଝଗଡ଼ା କାରଣରୁ ସେ ନିଜେ ମୋବାଇଲରେ ମେସେଜ ଲେଖିଛନ୍ତି ଓ ତାଙ୍କର ମୋବାଇଲ ମେସେଜ ତଳେ କିଛି ସେ ଯୁବତୀ ସହିତ ଫଟୋକୁ ଲଗାଇ ବିଭିନ୍ନ ବନ୍ଧୁବାନ୍ଧବ ସହିତ ଆରମ୍ଭ କରିକି, ବିଭିନ୍ନ ସାଙ୍ଗସାଥି ଆରମ୍ଭ କରିକି ନିଜର ପରିବାର ଲୋକଙ୍କୁ ସେ ମେସେଜ ସହିତ ଫଟୋକୁ ପଠାଇଛନ୍ତି ଓ ସେ ମେସେଜରେ ଲେଖିଛନ୍ତି କି ବାପା ମା ମୋତେ କ୍ଷମା କରିଦେବ, ମୁଁ ଅଜାଣତରେ ଭଲ ପାଇ ବସିଛି। ଆଉ ମୁଁ ଝିଅର ନାଁଟାକୁ ଡାଇରେକ୍ଟ ନ ଲେଖିକି ବୁଲେଇ ଚୁଲେଇ ଲେଖିଛନ୍ତି। ଅର୍ଥାତ୍ ଯଦି କହିବା ଆମେ ଫଟୋଟି ଯେହେତୁ ଯୁବତୀର ଦେଇଛନ୍ତି, ବାପା ମାଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି, ଭଲ ପାଇକି ମୁଁ ଭୁଲ କରିଛି ବୋଲି, ଅର୍ଥାତ୍ ଦୋଷଟି ଯୁବତୀ ଆଡ଼କୁ ଆସୁଛି। ଅର୍ଥାତ୍ ବାପା ମା ଯୋଉ ଥାନାରେ ଏତଲା ଦେଇଛନ୍ତି, ନୀଳମଣିର ବାପା ମା ମା ଦେଇଛନ୍ତି ଏତଲା, କିଶୋରନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ପୋଲିସ ବି ତଦନ୍ତ କରିଛି। କିନ୍ତୁ ଅର୍ଥାତ୍ ଯଦି ଆମେ କହିବା, ମା ବି ନିଜେ ସିଧାସଳଖ କହୁନାହାନ୍ତି କି ଝିଅକୁ ଭଲ ପାଉଥିଲା କହୁଛନ୍ତି, ଝିଅ ସହିତ କଥାବାର୍ତ୍ତା ହୁଅନ୍ତି ଆମେ ଜାଣିଛୁ, କାହିଁକି ଝିଅ ସହିତ ଫଟୋ ପାଇଛୁ ଆମେ, କିନ୍ତୁ ଝିଅର ନାଁଟାକୁ ଡାଇରେକ୍ଟ ନ ଲେଖି ବୁଲେଇ ଚୁଲେଇ ଲେଖିଛନ୍ତି। ଅର୍ଥାତ୍ ଯାହା ବି ଜଣାପଡୁଛି, ଝିଅ ଲାଗି ଯୁବକ ଏବେ ଆତ୍ମହତ୍ୟା କରିଛନ୍ତି। ଗତକାଲିଠାରୁ ପୋଲିସ ଠୁ ଆରମ୍ଭ କରି ଦମକଳ ବାହିନୀ ବ୍ରିଜ ଠୁ ଆରମ୍ଭ କରି ଅନେକ ନଦୀ ପଠାରେ, ଅନେକ ନଦୀରେ ଜାଲ ପକେଇ ଖୋଜା ଉଠା କରୁଛି, କିନ୍ତୁ କୌଣସିର ପତ୍ତା ମିଳୁନି।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳିନି। ଏପଟେ ଉଦ୍ୟମ ଚାଲିଛି, ଅଗ୍ନିଶମ ବାହିନୀ ଖୋଜୁଛନ୍ତି ଏବଂ ଏପରି ଘଟଣା ଅନେକ ସମୟରେ ଦେଖିବାକୁ ମିଳୁଛି। କିନ୍ତୁ ଏ କ୍ଷେତ୍ରରେ ଯଦି ଆମେ କହିବା, ପୋଲିସ କ'ଣ ସବୁ ତଦନ୍ତ ଆରମ୍ଭ କଲାଣି, କେଉଁ କେଉଁ ଦିଗକୁ ନେଇକି ତଦନ୍ତ ବର୍ତ୍ତମାନ ଆରମ୍ଭ କଲାଣି, କ'ଣ ସୂଚନା ମିଳୁଛି ପୋଲିସ ପକ୍ଷରୁ?
ଦେଖନ୍ତୁ ଦୀପ୍ତି, ଯଦି ଆମେ କହିବା, ଗତକାଲି ଯେ ଆମେ ଯେହେତୁ ଖବର ପାଇଲୁ, ଖବର ପାଇଲା ପରେ କିଶୋରନଗର ଯେ ଆଇଆଇସି ରହିଛନ୍ତି, ଆଇଆଇସିଙ୍କ ସହିତ ଯୋଗାଯୋଗ କଲୁ। ପୋଲିସ ଫାଣ୍ଡି ଯୋଉ ରହିଛି ମହମ୍ମଦପୁରକୁ ପାଖରେ ଯୋଉ ଫାଣ୍ଡି ରହିଛି, ସେ ଫାଣ୍ଡିର ଅଧିକାରୀଙ୍କ ସହିତ ଆଲୋଚନା କଲୁ, ତାଙ୍କର ପରିବାର ସହିତ ଆଲୋଚନା କଲୁ। ପୋଲିସ କହିବା କଥା କି ଆମ କତିରେ ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ଆମ ପାଖରେ ଲିଖିତ ଅଭିଯୋଗ ନଥାଇ ବି ମଧ୍ୟ ପୋଲିସ ତା ଆଡୁ ନିଶ୍ଚିତ ସେ ଅଞ୍ଚଳରେ ଖୋଜାଟଣା କରିଛି, ଦମକଳ ବାହିନୀକୁ ସହଯୋଗ କରିଛି, ନଦୀ ପଟାଠୁ ଆରମ୍ଭ କରି ବନ୍ଧୁବାନ୍ଧବଠୁ ସମସ୍ତଙ୍କୁ ପଚରା ଉଚରା କରିଛି। ସେ ପୁଅ ସହିତ, ନୀଳମଣିଙ୍କ ସହିତ କିଏ କିଏ ମୋବାଇଲରେ ଚାଟିଂ କରୁଥିଲେ, କାହା କାହା ସହିତ ନୀଳମଣିଙ୍କ ସହିତ ଯୋଗାଯୋଗରେ ଥିଲା, ଝିଅ ସହିତ କିଏ କିଏ ସମ୍ପର୍କିତ, ସେ ଯେଉଁ ଝିଅକୁ ସେ ଭଲ ପାଇ ବସିଥିଲେ ସେଇ ଝିଅ ସେଇ ଗାଁର ଗୋଟିଏ ଘରୋଇ କମ୍ପାନୀ, ସରି, ସରକାରୀ କଲେଜରେ ଅଧ୍ୟାପିକା ଅଛନ୍ତି। ଦୀପ୍ତି, ଯଦି କହିବା ସିଧାସଳଖ ତାଙ୍କ ନାଁ ଆମେ ଉଲ୍ଲେଖ କରିପାରୁନୁ ଏଥିପାଇଁ, କିନ୍ତୁ ଆଉ କିଛି ସମୟ ପରେ ହୁଏତ ପୋଲିସ ଯଦି ସେ ଝିଅକୁ ଇଙ୍ଗିତ କରିକି ଝିଅ ନାଁରେ କେସ୍ କରିବ, ଝିଅକୁ ଯଦି ଥାନାକୁ ଡକେଇବ, ଆମେ ନିଶ୍ଚିନ୍ତ ସେ ଝିଅର ନାଁକୁ କହିବା ପାଇଁ ବାଧ୍ୟ ହବୁ। ଆଉ ଗୋଟେ ପଟରେ ଦୀପ୍ତି ଯଦି କହିବା, ସେ ଝିଅ ଲାଗି ଇଏ ପିଲା ଯୁବକ ନଦୀରୁ ଡେଇଁଛି, ଯାହା ଆମେ ପ୍ରମାଣ କରୁଛୁ। ପୋଲିସର ପାଖରେ ଗାଡି ଆଉ ଚପଲଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ପୋଲ ଉପରେ ଥୁଆ ହେଇଥିଲା। ପୋଲିସ କହିବା କଥା ଝିଅର ଯେହେତୁ ଫଟୋକୁ ନିଜେ
ଏବଂ ଇଏ ପୁରା ଦିଗରେ ବର୍ତ୍ତମାନ ପୋଲିସ କ'ଣ ସ୍ପଷ୍ଟ ସୂଚନା ଦଉଛି, କ'ଣ ପ୍ରତିକ୍ରିୟା ପୋଲିସ ପକ୍ଷରୁ ଆସୁଛି, ତାକୁ ଅପେକ୍ଷା ରହିବ। ତାପରେ ଗୋଟେ ସ୍ପଷ୍ଟ ଚିତ୍ର ବି ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କୁ। ସାଲେପୁର ଆମ ରିପୋର୍ଟର ସୁଭାଶିଷ ବସନ୍ତ ରାୟ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।